କରୋନା ସଂକ୍ରମଣ ରୋକିବାକୁ ରାଜ୍ୟ ସରକାରଙ୍କ ଗଞ୍ଜାମ ପ୍ଲାନ୍। ହାରିବ ଭୂତାଣୁ, ଜିତିବ ଜୀବନ। ଗଞ୍ଜାମ କରୋନା ଯୁଦ୍ଧରେ ସେନାପତି ସାଜିଛନ୍ତି ୨ ବରିଷ୍ଠ ଆଇଏଏସ୍ ଅଧିକାରୀ। ଭଞ୍ଜନଗର ଓ ଛତ୍ରପୁରରୁ ସଂକ୍ରମଣ ରୋକିବାକୁ କରିବେ ସମରସଜ୍ଜା। ପ୍ରସ୍ତୁତ ହୋଇଛି ସ୍ବତନ୍ତ୍ର ରଣନୀତି। ଏଥିସହ ୬ ଜଣ ଓଡ଼ିଶା ପ୍ରଶାସନିକ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ଏଥର ଭୂତାଣୁକୁ ତୃଣମୂଳ ସ୍ତରରୁ ମାତ୍ ଦେବାକୁ ହୋଇଛି ପ୍ରସ୍ତୁତି। ବିଭିନ୍ନ ପଞ୍ଚାୟତରେ କୋଭିଡ କେୟାର ସେଣ୍ଟର ଓ କୋଭିଡ କେୟାର ହୋମ୍ରେ ସ୍ୱାସ୍ଥ୍ୟ ସେବା ତ୍ୱରାନ୍ୱିତ କରାଯିବ। ଜିଲ୍ଲାର ୨୨ଟି ବ୍ଲକକୁ ସିଲ୍ କରାଯାଇଛି। ବ୍ୟାରିକେଡ୍ କରାଯାଇ ଲୋକଙ୍କୁ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ସେପଟେ କୋଭିଡ ଗାଇଡଲାଇନର କଡ଼ାକଡ଼ି ପାଳନ ସହ ସ୍ୱାସ୍ଥ୍ୟ ପରୀକ୍ଷାକୁ ଗୁରୁତ୍ୱ ଦିଆଯାଉଛି।
ସବୁ ଅଫିସର ଜଏନ୍ ହେଇଛନ୍ତି। ଦୁଇଟା ଆଇଏଏସ୍ ଅଫିସର, ଜଣେ ଭଞ୍ଜନଗର ଏଡିଏମ୍, ଜଣେ ଛତ୍ରପୁର ଏଡିଏମ୍ ଭାବେ କାର୍ଯ୍ୟଭାର ସମ୍ଭାଳିବେ। ମେନଲି କୋଭିଡ जो ड्यूटी और जो एक ଆମର ପେସେଣ୍ଟ ସଂଖ୍ୟା ବଢ଼ୁଛି, ୟା ସହିତ ସିନିୟର ଓଏଏସ୍ ଅଫିସର ମଧ୍ୟ ନିଯୁକ୍ତି ହେଇଯାଇଛନ୍ତି। ନୂଆ କିଛି और ବେଡ୍ ସଂଖ୍ୟା ଆମର ବଢ଼ାଇବାର ଅଛି, ତାହାର ପ୍ଲାନିଂ और ତାହାର ଏକ୍ଜିକ୍ୟୁସନ ଏସବୁ କାମ ଏ ଅଫିସର ମାନେ କରିବେ।
ଗଞ୍ଜାମରେ ସଂକ୍ରମିତଙ୍କ ସଂଖ୍ୟା ୨୦୦୦ ପାର ହୋଇଛି। ୨୦ ଛୁଇଁଛି ମୃତ୍ୟୁ ସଂଖ୍ୟା। ଆକ୍ରାନ୍ତଙ୍କ ଚିକିତ୍ସା ସହ ସେମାନଙ୍କ କଣ୍ଟାକ୍ଟ ଟ୍ରେସିଂକୁ ଗୁରୁତ୍ୱ ଦିଆଯାଉଛି। ଏଥିସହ କରୋନା ଯୋଦ୍ଧାଙ୍କ ପାଇଁ ସବୁ ଅଫିସରେ କୋଭିଡ ମନିଟର ରଖାଯାଇଛି। ସଂକ୍ରମଣ ରୋକିବାକୁ କୋଭିଡ ନିୟମକୁ କଡ଼ାକଡ଼ି ଭାବେ ପାଳନ ଉପରେ ଜୋର ଦିଆଯାଉଛି।
ଓଡ଼ିଶା ସରକାର ହୁଅନ୍ତୁ କି ଜିଲ୍ଲା ପ୍ରଶାସନ, କରୋନାର ମୁକାବିଲା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ, ସଟ୍ଡାଉନ୍, ଲକଡାଉନ୍ ଭଳି ପଦକ୍ଷେପ ହାତକୁ ନେଇଛନ୍ତି। ୨ ଜଣ ଆଇଏଏସ୍ ଅଫିସର ଓ ୬ ଜଣ ଓଏଏସ୍ ନିଯୁକ୍ତି କରିଛନ୍ତି। ଆଶା କରୁଛୁ ଆମେ ନିହାତି ସରକାର ଏଥିରେ ସଫଳ ହେବେ ଆଉ ଏଇ କରୋନାର ସଠିକ୍ ମୁକାବିଲା କରିପାରିବେ।
ରାଜ୍ୟ ସରକାର ଏବଂ ସ୍ଥାନୀୟ ପ୍ରଶାସନର ସମସ୍ତ ପ୍ରକାର ଉଦ୍ୟମ ସତ୍ତ୍ୱେ ଆଜି ଯେ କାହିଁକି ଏଭଳି ଏକ ମହାମାରୀ ସମଗ୍ର ରାଜ୍ୟ, ବିଶ୍ୱ ଏବଂ ଜିଲ୍ଲାରେ ଯେଉଁପରି ଭାବରେ ବ୍ୟାପି ଚାଲିଛି, ତାର କେମିତି ତୁରନ୍ତ ସମାଧାନ ହେବ। ଆଶା କରୁଛୁ ସରକାରଙ୍କର ଏହି ପଦକ୍ଷେପ ଗ୍ରହଣଯୋଗ୍ୟ। ୨ ଜଣ ଆଇଏଏସ୍ ଅଫିସର ଏବଂ ଅନ୍ୟାନ୍ୟ ଅଫିସରଙ୍କୁ ଯେଇ ଜିଲ୍ଲାର ଦାୟିତ୍ୱ ଦେଇଛନ୍ତି, ସେମାନେ ସେମାନଙ୍କର କାର୍ଯ୍ୟକୁ ସୁଚାରୁ ରୂପେ ତୁଲେଇବେ।
ରାଜ୍ୟରେ ଜୁଲାଇ ଯୁଦ୍ଧ ପାଇଁ ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ରଣନୀତି। ୧୬ ଜିଲ୍ଲାରେ ସାପ୍ତାହିକ ସଟ୍ଡାଉନ୍ କରାଯାଇଛି। ସେପଟେ କଟକ ଜିଲ୍ଲାପାଳଙ୍କ ଅଫିସକୁ ଜୁଲାଇ ୩୧ ଯାଏଁ ସାଧାରଣ ଲୋକଙ୍କୁ ମନା କରାଯାଇଛି। ଗଞ୍ଜାମରୁ କ୍ୟାମେରାମ୍ୟାନ୍ ସୁବୋଧ ପରିଛାଙ୍କ ସହ ଦେବହରି ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।